ଗୋଟିଏ ଜଙ୍ଗଲରେ ଏକ ଗଛରେ ମା ଚଢ଼େଇ ସହ ତା ଦୁଇ ଛୁଆ ରହୁଥିଲେ। ଆଉ ଗୋଟେ ଗଛରେ ମିଟୁ ତା ଗୋଟେ ଛୁଆ ସାଙ୍ଗେ ରହୁଥିଲା। ତା ପାଖ ଗଛରେ କାଉ ରହୁଥିଲା। ସେଇ ଜଙ୍ଗଲର ରାଜା ଥିଲା ଏକ ଚିଲ। ଚଢ଼େଇ ତା ଜମିରେ କଦଳୀ ଚାଷ କରିଥିଲା। ବଜାରରେ ସେ ଦୋକାନ ଦେଇ କଦଳୀ ବିକ୍ରି କରୁଥିଲା। ଚଢ଼େଇ ପାଖରେ କାଉ ଓ ମିଟୁ ମଧ୍ୟ କଦଳୀ ବିକ୍ରି କରୁଥିଲେ। ସେମାନେ ପାଖ ଜଙ୍ଗଲରୁ ଯାଇ କଦଳୀ ଆଣି ସେଥିରେ ମେଡ଼ିସିନ ଦେଇ ସେମାନେ କଦଳୀକୁ ପାଚିଲା କରି ବଜାରରେ ନେଉଥିଲେ। ଏହିପରି ସେମାନେ ତାଙ୍କ ପରିବାର ଚଳାଉଥିଲେ। କିଛି ଦିନ ପରେ କାଉ ଓ ମିଟୁର କଦଳୀ ଠିକ୍ସେ ବିକ୍ରି ହେଲା ନାହିଁ, କାହିଁକିନା ସେମାନେ ମେଡ଼ିସିନ ମିଶାଉଥିଲେ ଓ ଲୋକମାନଙ୍କୁ ତାଙ୍କ କଦଳୀ ଖାଇବାକୁ ଭଲ ଲାଗୁନଥିଲା। ଜଙ୍ଗଲର ସବୁ ପଶୁପକ୍ଷୀ ସେଠି ଯାଇ ଚଢ଼େଇ ମା ପାଖରୁ କଦଳୀ କିଣି ନେଉଥିଲେ। ଏହା ଦେଖି କାଉ ଓ ମିଟୁକୁ ଈର୍ଷା ହେଲା। ଚଢ଼େଇ ପାଖକୁ ଆସି ମିଟୁ କହିଲା, ମୋ ପିଲାମାନେ ତମର କଦଳୀ ଖାଇବାକୁ ବହୁତ ଭଲ ପାଆନ୍ତି। ଚଢ଼େଇ କହିଲା, ମିଟୁ ଭଉଣୀ, ମୁଁ ମୋ ବାଡ଼ି କଦଳୀ ଆଣେ। ମୋ କଦଳୀରେ ମୁଁ କେବେ ମେଡ଼ିସିନ ଦିଏନି। ସେଇଥିପାଇଁ ତମ ପିଲାମାନଙ୍କୁ ମୋ କଦଳୀ ଭାରି ମିଠା ଲାଗେ। ଏହି କଥା କାଉ ଓ ମିଟୁ ଶୁଣୁଥିଲେ। କାଉ କହୁଛି, ଏ ମିଟୁ, ଦେଖ, ଚଢ଼େଇ ପାଖରୁ ସମସ୍ତେ କଦଳୀ ନେଉଛନ୍ତି, ଆମ ପାଖକୁ କେହି ଆସୁନାହାନ୍ତି। ମିଟୁ କହୁଛି, କୁଆ ଭଉଣୀ, ଆମେ କଦଳୀରେ ମେଡ଼ିସିନ ଦେଉ, ସେଇଥିପାଇଁ ଆମ ପାଖକୁ ଆସୁନାହାନ୍ତି। ଚୁପ୍ ମୂର୍ଖ। ଏ ଚଢ଼େଇ ବଜାରକୁ କଦଳୀ ବିକ୍ରି ପାଇଁ ନ ଆସିଲେ ଆମ କଦଳୀ ସମସ୍ତେ କିଣିବେ। ହଁ, ତୁ ଠିକ୍ କହିଛୁ। ଯେ ଚଢ଼େଇର ଜମି ଅଛି ସେ କାହିଁକି ଆସିବନି? ତା କଦଳୀ ଅଛି, ତା ଜମି ଅଛି, ତ ସେ କାହିଁକି ଆସିବନି? ଓହୋ ମିଟୁ, ତୁ କିଛି ବୁଝୁନୁ। କ'ଣ ଗୋଟେ କରିବାକୁ ହବ ଯେ ସେ ଆଉ ବଜାରକୁ ଆସିବନି। କାଉ ଚିନ୍ତା କଲା। ଶୁଣ ମିଟୁ, ଆଜି ରାତିରେ ଚଢ଼େଇର ବାଡ଼ିକୁ ଯିବା। ତା କଦଳୀ ଯେତେ ଅଛି ସବୁ ଜାଗାରେ ଆମେ କିଛି ବିଷାକ୍ତ ମେଡ଼ିସିନ ଛିଞ୍ଚିଦେବା ତା କଦଳୀରେ। ତା କଦଳୀ ଖାଇ ସମସ୍ତେ ଅସୁସ୍ଥ ହେବେ। ତାଠୁ ଆଉ କେହି ବି କଦଳୀ ନେବେନି। ଠିକ୍ ସେଦିନ ରାତି ହେଲା, ଔଷଧ ଛିଞ୍ଚିଦେଲେ। ଚଢ଼େଇ ସକାଳ ହେଲା ତ ଚଢ଼େଇ ତା ବାଡ଼ିକୁ ଯାଇ ବାଡ଼ିରୁ ସବୁ ପାଚିଲା କଦଳୀ ତୋଳିଲା। ପ୍ରତିଦିନ ଭଳି ଚଢ଼େଇ ତା ବଜାରକୁ ଗଲା ଓ ଅନ୍ୟ ଚଢ଼େଇମାନେ ମଧ୍ୟ ତାଙ୍କ କଦଳୀ ଦୋକାନ ଲଗେଇଲେ। ଚଢ଼େଇ ମା ପାଖକୁ ଅନ୍ୟ ଚଢ଼େଇମାନେ ସକାଳୁ ସକାଳୁ ଆସି କହିଲେ, ତୁ ଖରାପ କଦଳୀ ବିକ୍ରି କରୁଥିବାରୁ ଆମ ପିଲାମାନେ ଅସୁସ୍ଥ ହେଇଗଲେ। ଚାଲ, ଏବେ ତୋତେ ଆମେ ରାଜା ପାଖକୁ ନେଇକି ଯିବୁ। ଜଣେ ଚଢ଼େଇ କହୁଛି, ମୁଁ ରାଜାର ସେନାପତିକୁ ଖବର ଦେଇଛି, ସିଏ ବର୍ତ୍ତମାନ ଆସୁଛନ୍ତି। ସେନାପତି ସେଇଠି ପହଞ୍ଚିଗଲେ। ସେନାପତି ଚଢ଼େଇକୁ କହିଲେ, ତମକୁ ରାଜମହଲରେ ଡକା ହେଇଛି, ତମେ ଚାଲ ଚଢ଼େଇ। ସେନାପତି ଚଢ଼େଇକୁ ନେଇ ରାଜାଙ୍କ ସାମ୍ନାରେ ଠିଆ କଲା। ସେନାପତି ରାଜାଙ୍କୁ କହିଲେ, ଆଜ୍ଞା, କଦଳୀରେ ବିଷାକ୍ତ ଔଷଧ ଦିଆଯାଇଛି। ମୁଁ ଏହାର ପ୍ରମାଣ ପାଇଛି ଓ ଚଢ଼େଇକୁ ଆପଣଙ୍କ ପାଖକୁ ନେଇ ଆସିଛି। ଆପଣ ଏହାର ବିଚାର କରନ୍ତୁ। ରାଜା କହିଲେ, ଚଢ଼େଇ, ମୁଁ ଶୁଣିଥିଲି ତୁ ଗୋଟିଏ ଭଲ ବେପାରୀ, ହେଲେ ତୁ ଏମିତି ଖରାପ କାମ କରିଛୁ। ଖରାପ କାମ କରିବା ଭୁଲ। ତୋତେ ଆଜିଠୁ ଜେଲ ଦଣ୍ଡ ଭୋଗିବାକୁ ହେବ।
ଏହା କହି
ଚଢ଼େଇ ମାଆର ଛୁଆ ପାଖକୁ ସେନାପତି ଆସି କହିଲେ, ତମ ମା ଭୁଲ କାମ କରିଥିବାରୁ ତାଙ୍କୁ ଜେଲରେ ରଖାଗଲା, ଆଉ ତମ ମା ଏବେ ଆସିବେନି। ଏହା କହି ସେନାପତି ଖବର ଦେଲେ। ପିଲା ଛୁଆମାନେ ସେନାପତିକୁ ଗୁହାରି କଲେ, ଆମକୁ ଥରେ ଆମ ମା ପାଖକୁ ନେଇ ଚାଲ। ଚଢ଼େଇ ଛୁଆମାନେ ମା ସାଙ୍ଗେ ଦେଖା ହେଇ ରାସ୍ତାରେ ଆସୁଥିବା ବେଳେ କାଉ ଆଉ ମିଟୁ ଦୁଇ ଜଣ କଥା ହେଉଥିଲେ।
ଛୁଆ ଚଢ଼େଇମାନେ ତାଙ୍କ କଥା ଶୁଣି ଦୂରରେ ଗଛ ଡାଳରେ ବସିଗଲେ। ଦେଖିଲୁ ତ ମିଟୁ, ମୋର କେତେ ବୁଦ୍ଧି! ମୁଁ କେମିତି ସେ ଚଢ଼େଇକୁ ରାସ୍ତାରୁ ବାହାର କରିଦେଲି। ମିଟୁ କହୁଛି, ମାନିଗଲି, ତୋ ବୁଦ୍ଧି ମୁଁ ମାନିଗଲି। ଭୁଲ କଲେ ଆମେ ସମସ୍ତେ ଓ ଦଣ୍ଡ ପାଇଲା ସେଇ ଚଢ଼େଇ। ଚଢ଼େଇ ଏବେ ଜେଲରେ ପୂରେଇ ଦେଲେ ତାଙ୍କୁ ରାଜା। ଏବେ ଆମ ରାସ୍ତାରେ କଦଳୀ ବିକ୍ରି କରିବା ପାଇଁ କେହି ଆଉ ନଥିବେ। ଆମେ ଏତେ ଦାମରେ ବି ବିକ୍ରି କଲେ ସବୁ ଚଢ଼େଇ ବାଧ୍ୟ ହେଇକି ଆମଠୁ କଦଳୀ କିଣିବେ। ଏବେ ଆମେ ଆହୁରି ରେଟ୍ରେ କଦଳୀ ବିକ୍ରି କରିବା ଆଉ ମେଡ଼ିସିନ ଦେଇକି ବିକ୍ରି କରିବା। ଏହା କଥା ଶୁଣୁଥିଲେ ସେ ଚଢ଼େଇ ଛୁଆ 2 ଜଣ। ଚଢ଼େଇ ଛୁଆ, ଚାଲ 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 ଭଉଣୀ, ଏସବୁ କଥା ଆମେ ରାଜାଙ୍କୁ କହିଦେବା। ଗୋଟେ ଛୁଆ ଚଢ଼େଇ କହିଲା, ନା ଭଉଣୀ, ଆମ ପାଖରେ କିଛି ପ୍ରମାଣ ନାହିଁ, ଆଉ ଆମେ ହେଉଛୁ ଛୋଟ ଛୁଆ, ଆମ କଥା କିଏ ବା ଧରିବ? ଏହା କହି ସେମାନେ ଘରକୁ ଚାଲିଗଲେ। ଆଉ ବଡ଼ ଚଢ଼େଇ କହିଲା, ଭଉଣୀ, ଗୋଟେ କାଗଜ ଆଣେ। କାଗଜରେ କିଛି ଲେଖି ସେମାନେ ମିଟୁ ଘରକୁ ଗଲେ। ମିଟୁ ଘରେ ଯାଇ ମିଟୁ ଶୋଉଥିବା ଖଟରେ କାଗଜଟା ରଖିଦେଲେ। ଆଉ ତାର ଯେଉଁ ଛୋଟ ପିଲା ଥିଲା ମିଟୁ, ତାକୁ ଆଉ ଗୋଟେ ଚଢ଼େଇ କହିଲା, ତୋ ମା କିଛି ଦିନ ପାଇଁ ଗାଁ ଯାଇଛି, ତୁ ଆମ ସାଙ୍ଗେ ରହିବୁ, ତୁ ଆମ ସାଙ୍ଗେ ଚାଲ। ସେଠୁ ମିଟୁ ଆଉ ସେ ଦି ଚଢ଼େଇ ଉଡ଼ିକି ତାଙ୍କ ଘରକୁ ଗଲେ। ମିଟୁ ଚଢ଼େଇ ଘରକୁ ଆସିଲା, ଚାରିଆଡ଼େ ଖୋଜିଲା ତା ପିଲାକୁ। ପିଲା ଘରେ ନଥିବାରୁ ସେ ଛାନିଆ ହେଇଛି ଓ ଚାରିଆଡ଼େ ଦେଖିଛି। ଚାରିଆଡ଼େ ଦେଖିଲା ବେଳକୁ ତା ଖଟରେ ଗୋଟିଏ କାଗଜ ଅଛି। ମିଟୁ ପଢ଼ିଛି ସେଥିରେ। ମିଟୁ ପଢ଼ିବାକୁ ଲାଗିଲା, ତମ ଛୁଆକୁ ଯଦି ପାଇବାର ଅଛି ତାହେଲେ ରାଜା ପାଖେ ଯାଇ ସବୁ ସତ କଥା କହିଦିଅ। ଚଢ଼େଇ ସାଙ୍ଗେ ଯାହା ଯାହା କରିଛ ସେଇ ସବୁ କଥା ରାଜା ଆଗରେ କୁହ, ନହେଲେ ତମ ଛୁଆକୁ ଆମେ ମାରିବୁ। ତାପରେ ମିଟୁ ରାଜା ପାଖକୁ ଚାଲିଗଲା। ରାଜା ପାଖେ ଯାଇ ସବୁ ସତ କଥା କହିଲା। ରାଜା କହିଲେ, ସେତେବେଳେ ତୁ କାହିଁ ସତ କହିଲୁନି? ମିଟୁ କହିଲା, ଏଇ କାଗଜ ନିଅନ୍ତୁ ଆଜ୍ଞା, କାଗଜରେ ଦେଖନ୍ତୁ, ଏଇଥିପାଇଁ ମୁଁ ଏବେ ଆସି ସବୁ ସତ କଥା କହୁଛି। ମୋର କିଛି ଭୁଲ ନଥିଲା। କାଉ ଯାହା କହିଲା ମୁଁ କାଉ କଥାରେ ଖାଲି ରାଜି ହେଇଯାଇଥିଲି ଆଜ୍ଞା, ମୋତେ କ୍ଷମା କରିଦିଅ। ରାଜା କହିଲେ, ସେ ଚଢ଼େଇର 2ଟା ଛୁଆକୁ ନେଇ ଆସ ଆଉ ଚଢ଼େଇକୁ ଜେଲରୁ ମୁକ୍ତ କର। ସେନାପତିକୁ ଏହି ଅର୍ଡ଼ର ଦେଲେ। ସେନାପତି କାଉ ଘରକୁ ଗଲେ। କାଉ ଘର ଘରେ ଅଛ? କାଉକୁ ନେଇ ସେନାପତି ରାଜା ପାଖକୁ ଗଲେ। ରାଜା କହିଲେ, କାଉ, ତମେ ଚଢ଼େଇ ସାଙ୍ଗେ ଏମିତି କାହିଁକି କଲ? କାଉ କହିଲା, ନା ନା, ମୁଁ ଏସବୁ କରିନି। ମିଟୁ ତାପରେ କହିଲା, ନା ମହାରାଜ, ସବୁ କାଉର ହିଁ ଭୁଲ, ସବୁ କାଉ ଏମିତି କରିଛି। ଆମ କଦଳୀ ବିକ୍ରି ହେଉନଥିଲା, ସେଇଥିପାଇଁ କାଉର ଏମିତି ବୁଦ୍ଧି କଲା। କାଉକୁ ରାଜା ଦଣ୍ଡ ଦେଲେ। ଚଢ଼େଇକୁ ବାହାର କଲେ, କାଉକୁ ଜେଲରେ ରଖାଗଲା। ମିଟୁକୁ କହିଲେ, ଆଜି ତମେ ସତ କଥା କହିଥିବାରୁ ମୁଁ ତମକୁ ଗୋଟିଏ ସୁଯୋଗ ଦେଲି ଯେ ଯେମିତି ତମେ ଆଉ ଏପରି ଭୁଲ ନ କର। ମିଟୁ ତା ଛୁଆକୁ ନ ପାଇ କାନ୍ଦୁଥିଲା। ଟିକି ଚଢ଼େଇମାନେ କହିଲେ, ମିଟୁ ଆଣ୍ଟି, ତମେ କାନ୍ଦନି, ତମ ମିଟୁ ଆମ ପାଖରେ ସୁରକ୍ଷିତ ଭାବରେ ଅଛି। ତମ କଥା ଆଉ କାଉ ଆଣ୍ଟି କଥା ଆମେ ରାସ୍ତାରେ ଶୁଣିଥିଲୁ। ମା ଦୋଷୀ ନ ହୋଇ ବି ଜେଲରେ ଅଛି, ସେଇଥିପାଇଁ ଆମେ ମିଟୁକୁ ଆମ ଘରେ ନେଇକି ରଖିଛୁ। ତମେ ଚିନ୍ତା କରନି, ମିଟୁକୁ ତମେ ନେଇକି ଯାଅ। ମିଟୁ ତା ପିଲାକୁ ନେଇ ଘରକୁ ଗଲା। ରାଜା ପିଲାମାନଙ୍କ ଏହି ସାହସକୁ ଧନ୍ୟବାଦ ଜଣାଇଲେ ଆଉ ଚଢ଼େଇକୁ ମଧ୍ୟ ନିର୍ଦ୍ଦୋଷରେ ବାହାର କଲେ। କାଉ ଦଣ୍ଡ ପାଇଲା ତା ଦୋଷ ପାଇଁ। ଆମ କାହାଣୀ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।